ପଳେଇ ଆସ 8ଟା ବେଳକୁ। କ'ଣ ଅଛି? ନା, ଚିକେନ୍ ଫିକେନ୍ ଆଇଛି, ସେଠି ଚାଲ। କ'ଣ ପାଇଁ ନେଇ ଆଣିଛି? ଆଉ ମୁଁ, ନାଇଁ ମ, ସତରେ କୁହ ନା ସତରେ। ମୁଁ କହିଲି, ମୋ ଚୁଙ୍ଗୁଡ଼ି ଅଛି, ମୁଁ ଖାଇବି। ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ନୁହେଁ, ତମେ ଚାଲ। ସେଠୁ ସେ ତା ସାନ ଝିଅ, ତା ଦୁଇଟା ଝିଅ, ବଡ଼ ଝିଅଟା, ସାନ ଝିଅଟା କଟକରେ ରହୁଛି, ସିଏ ଆଇଥିଲା। ସିଏ କହିଲା, ମିଣ୍ଟୁ ଅଙ୍କଲକୁ କୁହ, ସିଏ ଚୁଙ୍ଗୁଡ଼ି ମୋତେ ଦେବେ, ସେ ଖାଇବେନି। ସିଏ ପୁଣି ଫୋନ୍ କରି କହିଲେ, ଚୁଙ୍ଗୁଡ଼ି ସତରେ ଚୁଙ୍ଗୁଡ଼ି? ମୁଁ କହିଲି, ହଁ। ତମେ ଖାଆନା, ତାଙ୍କୁ ଦେଇଦିଅ। ଆଉ ସାନଟା ଆମର କହୁଛି। ସେଠୁ ମୁଁ ତାକୁ ଗଲି ପୁଣି ଚୁଙ୍ଗୁଡ଼ି ନେଇକିରି, ମୁଁ ତୋତେ ଦେଖିବାକୁ ଆଇଥିଲି। ଆଉ ମୁଁ କହିଲି, କ'ଣ ନେବି? ଆଉ ଚୁଙ୍ଗୁଡ଼ି ଆଣିଛି, ଖାଇଦିଅ। କହିଲେ, ମୁଁ ବା ଚୁଙ୍ଗୁଡ଼ି ବି କହିଥିଲି। ଆଉ ତା ସାନ ଝିଅ।
କିଏ ବା?
ସେ ଯେ ବଡ଼ ବାବୁର ସାନ ଝିଅ, ସେ ପଢ଼ୁଛି କଟକରେ। ସିଏ କ'ଣ ତାକୁ ଗରମ କରି ଖାଇକିରି ପୁଣି ଗଲା ସେଠି ଖାଇବାକୁ। ସେଠି ଯାଇକିରି ଆମେ ରୋଷେଇ ଫୋଷେଇ କଲୁ। ବୁନ ସେଠି ଗଲା, ବୁନ ଏଠି ଖାଇ ଦେଇକି ଅରୁଆ ଏଇ ଏମିତି ହେଉଛି। ମୁଁ ସେଠି ଖାଇଲା ମାତ୍ରେ ପିଟି ମାରିଦେବି ଧରିକି। ସେଠି ଟିକେ ହାତ ମାରିଦେବୁ, ମାରିଦେବି। ସେଠୁ ଗଲା, ସେ ଡାକିଲେ, ନାଇଁ ନାଇଁ, ସେ ଆସିବ। ମୁଁ କହିଲି, ଆସୁ। ମୁଁ ଚୁପଚାପ ବସିବ। ସେଠୁ ବସିକି ଚୁପଚାପ ପଳେଇଲା। ଆଉ ଚିକେନ୍ ଦେହରେ ହାତ ମାରିନି। କହିଲା, ନା, ମୁଁ ତ ଜମା ହାତରେ ଆଇଁଷ କରିବିନି ହାତ। ଚୁପଚାପ ଉଠିକି ଆଇଲା। ସେଠୁ ମୁଁ ଖାଇ ପିଇକି ସେଠୁ ଆଇଲି।
ବାସୁ ମହାନ୍ତି।
ବାସୁ ମହାନ୍ତି।
ବାସୁ ମହାନ୍ତି ଅଚ୍ୟୁତାନନ୍ଦଙ୍କ ଭକ୍ତ।
ହଁ।
ସିଏ ଯୋଉ ସରସ୍ୱତୀ
ତା ନାଁ ହଉଛି ମାଳିକାରେ ଲେଖା ହେଇଛି ସବୁଥିରେ।
କୋଉଥିରେ?
ମାଳିକାରେ।
କିଏ, ବାସୁ ମହାନ୍ତି ନା?
ତାର ବଡ଼ ଲୋକ ହେଇନଥିଲା।
ସିଏ ତ ଭଲ ହେଇଥିଲେ।
ନାଇଁ, ଭଲ ହେଇନଥିଲେ ସେ। ଠାକୁରଙ୍କୁ ଉପାଖ୍ୟା ମାନେ ଇଏ ଖାତିରି କରନ୍ତିନି।
କିଏ, ବାସୁ ମହାନ୍ତି ଯିଏ?
କଲେନି। ସେଥିଲାଗି ସେଇଆ ହେଲା। ହେଇକି ତାପରେ ମଲା ବେଳକୁ ପୁରା ପରିଷ୍କାର ହେଇଯାଇଥିଲେ, ଭଲ ହେଇଯାଇଥିଲେ। ଆଉ ଯେତେବେଳେ ମଲେ, ତାଙ୍କ ଏଇ ଯୋଉ ଗୋଡ଼ ଏଠି ପଡ଼ିଥିଲା, ଏଇ ଗୋଡ଼ ଏଠି ପଡ଼ିଥିଲା, ଏମିତି ଏମିତି ହେଇକି ମଲେ।
ବସିଥିଲେ ଏମିତି?
ଏମିତି ବସିକି ମରିଛନ୍ତି ବା।
ବାସୁ ମହାନ୍ତି ଯିଏ?
ହଁ। ସେଠୁ ତାଙ୍କ ସବୁ ଛନ୍ଦରା ମନ୍ଦରା ଫିଟେଇକି ଶ୍ମଶାନରେ ଯାଇକିରି ଲମ୍ବା କରିକି ଶୁଆଇଲେ ଆଣ୍ଠେଇକି ଆଉ।
ଓହୋ।
ଯାଇ ପଦ୍ମାସନରେ ମରିଥିଲେ। ଏ ଆମେ ଦେଖିକି ତାଙ୍କୁ, ବାବା ତାଙ୍କ ଶିଷ୍ୟ।
କୋଉ ବାବା?
କାଲୁ ବାବା।
କାଲୁ ବାବା।
ଆଉ କାଲୁ ବାବାଙ୍କ ଆଦ୍ୟ ଗୁରୁ ବା ସିଏ।
ଓହୋ।
କାଲୁ କହଇ ବାସୁଦେବ ଦାସ ଆଗ ନ କହିଲେ ସିଏ ଭଜନ ବୋଲିବେନି।
କିଏ?
ବାବା।
ଓହୋ।
ବାବାଙ୍କ ନାଁ ଅଛି ଯେ।
ଯେ ସରସ୍ୱତୀ ମାଉସୀ ଯିଏ, ସିଏ ହେଉଛନ୍ତି ସେ ବାସୁଦେବ ଦାସଙ୍କ ବାସୁ ମହାନ୍ତିଙ୍କ ଝିଅ।
ବାସୁ ମହାନ୍ତିଙ୍କ ଝିଅ। ଗୋଟିଏ ଝିଅ ମାତ୍ର।
ସିଏ କ'ଣ କରୁଛନ୍ତି?
ସେଟା ମହାପୁରୁଷ ବି କହିଥିଲେ, କହିଲେ ଏକମାତ୍ର କନ୍ୟା ହବ, ତା ନାଁ ଦିଆହବ ସରସ୍ୱତୀ, ତା ନାଁ ରଖିବ ସରସ୍ୱତୀ, ଆଉ ତୋର ଦ୍ୱିତୀୟ ସନ୍ତାନ ନାସ୍ତି।
ହୁଁ, ସେଇଠୁ?
ସେଇଟା ସେ ତାର ସବୁବେଳେ।
ସିଏ ଏଇଠିକି ଆସନ୍ତି, ତମ ଘରକୁ ଏଇଠି ଆସନ୍ତି? ସେ ତାଙ୍କ ଘର କୋଉଠି?
ତାଙ୍କର ବିଜୁ
ଏଇଠି ବା।
ଓ, ବିଜୁ ମାମୁଁ।
ବିଜୁ ମାମୁଁ ତା ପିଇସି।
ଓ, ବିଜୁ ମାମୁଁ, ବିଜୁ ମାମୁଁ ଜାଣିନି। ଆଉ ସେ ଯୋଉ ଆସିଲେ କ'ଣ ଠାକୁରଙ୍କ କଥା, ଇଏ ଅଚ୍ୟୁତାନନ୍ଦଙ୍କ କଥା ସବୁ କହନ୍ତି ସବୁ ସିଏ? ସେ ମାଳିକା ଫାଳିକା ଜାଣିଛନ୍ତି?
ଅଚ୍ୟୁତାନନ୍ଦ ନୁହଁ ଖାଲି, କୃଷ୍ଣ ଭକ୍ତ ବି।
ଆଉ
ସିଏ କାହିଁ ଦ୍ୱାରିକା, ବଦ୍ରିକା, ସେ ସବୁ ସେ ଅଲ୍ ଇଣ୍ଡିଆ ବୁଲି ସାରିଲେଣି, କୋଉଠି ବାକି ନାହିଁ।
ସବୁ ବୁଲି ସାରିଲେଣି।
ସିଏ କ'ଣ କି ସେ MSc BEd ସେ ଝିଅ, ସିଏ ତା ଦେହରୁ ପରୀକ୍ଷା ଦେଇ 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 ଦେଇକିରି ପୋଲିସ କ'ଣ ଗୋଟା ଇଏ ପୋଲିସ ନୁହଁ, ସ୍କୁଲ SI ନା କ'ଣ ହେଇକିରି ରିଟାୟାର୍ଡ କଲେ ନା କ'ଣ।
ବଢିଆ। ଇଏ?
ହଁ, ସେଇ ସରସ୍ୱତୀ ନିଜେ। ସେ ଜ୍ଞାନୀ ବୁଦ୍ଧିଆଟା। ଆଉ ସେ ଆଧ୍ୟାତ୍ମିକ ଯୁଗରେ ଦିଗରେ ତାର ତା ବାପା ସେଇଆ, ସେ ସେଇଆ।
ଆଜି ଏଠି ମାମୁଁ ଘରେ ମେଲଣ ହେଉଛି ବୋଲି, ସରପଡ଼ା ମେଲଣ, ମା ଦଉଛି, କହୁଛି ମାମୁଁ ଘରକୁ ଆସିଲେ ସେମିତି ଯାଆନ୍ତିନି, ଯାହା ହେଲେ 50 ପଇସା ହେଲେ ବି ମେଲଣ ଖର୍ଚ୍ଚ ଦଉଛି ମା ସବୁ ସମସ୍ତଙ୍କୁ 100 100 ଟଙ୍କା। ମୋର ଏଇ 100 ଟଙ୍କାଟା, ବୁନ ଦେଇ ତାର 100 ଟଙ୍କା ପାଇଯାଇଛି। 100 ଟଙ୍କା ମଉସା ନେ, ମଉସା କହିଲେ ମୋର ଅଛି।
ମଉସା ପଳେଇଲେଣି। ମଉସା 100 ଟଙ୍କା ନେଇଯାଅ। ବୋଲେ ମୋ ଜୋଇଟା ହେଲେ।
ହଁ, ମେଲଣ ଖର୍ଚ୍ଚ ନିଅନ୍ତି ବା, ମନା କରନ୍ତିନି। ହଁ, ଆମେ ଏଇଥିରୁ ମା କରିଦେବୁ, ଥାଉ। ମା ପୁଣି ଆଉ ଆଣିକି ଆଇଲାଣି ପଇସା। ଆଉ ପେନସନ୍ ମିଳିଛି ଏବେ, ନେଇ ଆସ।
ଜଇଁ ହେଲେ ଝିଅ ଯା ଜଇଁ ସେଇଆ।
ହଁ।
ନାଇଁ ନାଇଁ, ଯାତ୍ରାରେ ବା।
ଯାତ୍ରାରେ ସେମିତି ଇଏ କରନ୍ତିନି।
ସେ କ'ଣ ପଇସା 5000 ମୁଣ୍ଡ, ଆଉ 100 ଟଙ୍କା କ'ଣ ଗୋଟେ କଥା?
ହଁ।
ପାନ ଖାଇବେ।
ହଁ, ଦେଖିଲ କେତେ ବଢ଼ିଆ ମା ଶ୍ରଦ୍ଧାରେ ଦଉଛି ତାର ସବୁ 100 100 ଟଙ୍କା। ନୂଆ ନୋଟ ନା ମଉସା? ଦେଖିଲ, ATMରୁ ବାହାରିଛି ଦି ହେଲା ଆଉ। ହଁ।
ପାନ ଖିଆ।
ଆମର ଯାହା ଖର୍ଚ୍ଚ ହେଇଥିଲା ଉଠିଗଲା। ଚାଲ ଯିବା ସରପଡ଼ା ମେଲଣ ଦେଖିଦେଇ। ମେଲଣ ପାଇଁ ଠାକୁର ଆଉଛନ୍ତି ସବୁ।
ଲକ୍ଷ୍ମୀନାରାୟଣ।
ଏଇ ଠାକୁର ମାମୁଁ କହୁଥିଲେ ଆଣିବାକୁ।
ଷ୍ଟାଣ୍ଡ ମୁଖା ହେଲା, ସେମିତି କଣ କରୁଛୁ? ଏଇଠି ହବ।
ଏଇଟା ହେଲା ମେଲଣ ପଡ଼ିଆ। ଏଠି ସବୁ ଠାକୁର ଆସିଲେଣି ସବୁ।
ରାମ
ଠାକୁର ସବୁ ଆସି ଏଠି ବସିବେ।
ବୁଢ଼ୀ ଚାକୁଳି ରାମନାଥ ସଂସଦର।
ଏଟା ବନଦୁର୍ଗାଙ୍କ ମନ୍ଦିର।
ନାଟକ ରାମ ପୂଜା ଚାଲିଛି। ଖଳନାୟକ ପୌରାଣିକ ଜଗତର ରାବଣ ବାହାରିବ ଆଜି। ଆକର୍ଷଣ ଭୂମିକାରେ ଅଭିନୟ କରିବେ ଦୀର୍ଘ ଦିନ ଧରି ଯାହାକୁ ସମସ୍ତେ ଦେଖିଲେ ଡରିଛନ୍ତି, ହନୁମାନ ଭୂମିକାରେ ବାହାରିବେ ବସନ୍ତ ମହାପାତ୍ର। ଲଙ୍କାରେ ଲଙ୍କାରେ ଲଙ୍କାରେ।
ମା ତମ ମହିମା। ହେଲା ବନଦୁର୍ଗାଙ୍କ ମନ୍ଦିର। ସବୁ ବିମାନ ଆସିଗଲାଣି।
ବିମାନ ସବୁ ଆସିଗଲାଣି ଆଉ ସଜାସଜି ହେଇକି ରହିଛନ୍ତି କୀର୍ତ୍ତନ।
କୀର୍ତ୍ତନ ମଣ୍ଡଳୀ ଆସିଗଲେଣି ସବୁ, ଆଉ ଟିକରେ କୀର୍ତ୍ତନ ଆରମ୍ଭ ହେବ। ଏ 22 ଦିଗବାଗ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ବଡ଼ କୀର୍ତ୍ତନ ମଣ୍ଡଳୀ ୟାଙ୍କର ଅଛି, ଆସିଛନ୍ତି ବାହାରୁ। ଏଠି ସେ ବିମାନ ମାନେ ସବୁ ଆସିବେ ଏଠିକି, ସଜବାଜ ରେଡ଼ି କରୁଛନ୍ତି ସବୁ।